ସବିତା, ତମର୍ ଲାଗି ଲେଖିଛେଁ ମୁଇଁ କବିତା।
ଆଚ୍ଛା।
ମୁଇଁ ଗଜା ହେଲେ ତମେ ଲବଙ୍ଗ ଲତା।
ଶଲା ବିହା ବରପନ ହେଇକିରି ବି ଲନ୍ଦର ଫନ୍ଦର। ଆମେ ଡିଣ୍ଡା ପିଲାମାନେ ହେଇକିରି ଏନ୍ତା କହି ନା ପାରବାର୍, ଏଇ ଦୁଇ ଦୁଇଟା। କେନ୍ତା କଲେ ତାକେ ହେତା ଗାର।
ଜାଣିଛ ନା, ତମେ ହିଁ ଜଣେ ଯାହାକେ ତାର୍ ମାନେ ମୁଇଁ କି ବିହା ହେଲା ପରେ ବି ତାର୍ ମାନେ ଭୁଲି ନାଇଁ ପାରବାର୍, ଜାଣିଛ ନା?
ଠିକ୍ ଶଲା ବହୁକେ ଟିକେ ଫୋନ୍ କରସି, ମଜା ବାହାରିବା।
ଆଚ୍ଛା। ଯିବା, ଏଟା କିଏ ଗା? ହ୍ୟାଲୋ।
ବୋହୁ, କେନୁ ଅଛ?
ମୋର୍ ଘରେ ଗୋ, ମୋର୍ ମା ଘରେ।
ତମେ ମା ଘରକେ ଏଇଟା ଭାଇ ଜୁନ୍ତିଆ କରି ଯାଇଛ।
ହଁ।
ଭାଇ ଜୁନ୍ତିଆ ତମେ ଏଇ ବର୍ଷ ନା ହେଲେ ବି ଆର ବର୍ଷ କରିପାରବ, ହେଲେ ସାବିତ୍ରୀ ବ୍ରତ କରି ନା ପାର। ଦେଖି ଆସ ଦାଦା କେନ୍ତା ରାସଲୀଲା ଇନୁ କଲାନ ଯେ।
କାଣା କହୁଛ ଗୋ? ହେନ୍ତା କେନ୍ତା କଥା କହୁଛ ତୁମେ?
ତମେ ବିଶ୍ୱାସ ନା କରୁଛ, ତମେ ରାଖି ଦେଖବ। ଆସ, ଇନୁ କେନ୍ତା ଭୁରକୁଟି କରୁଛି ଯିଏ। ଟୁକେଲଟା ସଙ୍ଗେ ବାରି ଆଣେ ଲନ୍ଦର ଫନ୍ଦର ହେଇକି କେତେ ଧରା ମସ୍କା କଥାବାର୍ତ୍ତା ହଉଛେ, ଦେଖିଲେ ମୁଇଁ ସହି ନା ପାରବାର। ତୁମେ ଚାଲ ଜଲ୍ଦି ଆସ।
ର ତ ର, ମୁଇଁ ଯାଉଛେଁ, ଆଉ ଫେର୍ ଠକଲା ବେଲେ ଦେଖୁ ତ ନା କେନ୍ତା କର୍ମି ଯେ।
ମୁଇଁ କାହିଁ ଠକମି? ତୁମେ ଆସ ଆର୍ ଦେଖବ।
ହଁ, ଠିକ୍ ଅଛେ।